ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଚର୍ଚ୍ଚାରେ ଥିବା ଲାକ୍ଷାଦ୍ୱୀପରେ ତାଜ୍ ବ୍ରାଣ୍ଡର ଦୁଇଟି ରିସୋର୍ଟ ନିର୍ମାଣ କରିବାକୁ ଘୋଷଣା କରିଛି ଟାଟା ସମୂହର ଇଣ୍ଡିଆନ୍ ହୋଟେଲ କମ୍ପାନୀ IHCL। କେନ୍ଦ୍ରଶାସିତ ଅଞ୍ଚଳର ସୁହେଲି ଏବଂ କଦମତ ଦ୍ୱୀପରେ ଏହି ଦୁଇ ରିସୋର୍ଟ ନିର୍ମାଣ ହେବ। ପରିବେଶକୁ ଗୁରୁତ୍ୱ ଦେଇ 2026 ସୁଦ୍ଧା ଏହାର ନିର୍ମାଣ ସରିବ ବୋଲି କୁହାଯାଉଛି। IHCL ହେଉଛି ଭାରତୀୟ ହସ୍ପିଟାଲିଟି କ୍ଷେତ୍ରର ସର୍ବବୃହତ୍ କମ୍ପାନୀ। ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ରରେ IHCLର ଉପସ୍ଥିତି ରହିଛି। ସେହିପରି ଲାକ୍ଷାଦ୍ୱୀପରେ ମଧ୍ୟ କମ୍ପାନୀ ଆଗନ୍ତୁକମାନଙ୍କୁ ଭିନ୍ନ ଚର୍ଚ୍ଚା ପରସି ଦେବାକୁ ଯୋଜନା କରୁଛି। ବର୍ତ୍ତମାନ ସମୟରେ ଟାଟାର ଏହି ଘୋଷଣା ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଲାକ୍ଷାଦ୍ୱୀପ ଗସ୍ତ କରି ବିଦେଶ ଯାଉଥିବା ଭାରତୀୟମାନଙ୍କୁ ଲାକ୍ଷାଦ୍ୱୀପ ଆସିବାକୁ ଅପିଲ କରିଥିଲେ। ଏହାପରେ ମାଳଦ୍ୱୀପ ସହିତ ଭାରତର ମୁହାଁମୁହିଁ ସ୍ଥିତି ଉପୁଜିଛି। ଏଭଳି ସମୟରେ ଟାଟାର ଏହି ଘୋଷଣା ଭାରତର କୂଟନୈତିକ ସ୍ଥିତିକୁ ମଧ୍ୟ ମଜବୁତ କରୁଛି। ତାଜ ସୁହେଲିରେ 60ଟି ବେଳାଭୂମି ଭିଲ୍ଲା ଏବଂ 50ଟି ୱାଟର ଭିଲ୍ଲା ସମେତ 110ଟି ରୁମ୍ କରିବାକୁ ଥିବାବେଳେ ତାଜ କଦମାଟ 75ଟି ବେଳାଭୂମି ଭିଲ୍ଲା ଏବଂ 35ଟି ୱାଟର ଭିଲ୍ଲାକୁ ନେଇ 110ଟି ରୁମ୍ କରିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।